ଫର୍ଟିଲାଇଜର ଦେବାର 2 ଦିନ ପରେ ଦେଖନ୍ତୁ ରେଜଲ୍ଟ। ଦେଖନ୍ତୁ, ଅଲରେଡ଼ି ଫ୍ଲାୱାର ଆ ଦେହରେ ଆସିଯାଇଛି, ବଡ଼୍ସ ବହୁତ ଅଛି। ତ ଆପଣ ଏମିତି କେୟାର ନେଇକି ଭଲ ଫ୍ଲାୱାର ପାଇବେ। ଆ ଦେହରେ ବି ଦେଖନ୍ତୁ, ଏଇଟା ପିଙ୍କ ଫ୍ଲାୱାର ମୁଁ ଆପଣଙ୍କୁ କହୁଥିଲି, ସେଇଟା ହ୍ୱାଇଟ୍ଟା, ଏଇଟା ପିଙ୍କଟା। ଏ ଦେଖନ୍ତୁ, ସବୁଥିରେ ବଡ଼୍ସ। ଏଇଟା ଦେଖନ୍ତୁ, ଏଇଟା ବ୍ଲୁଟା ଆପଣଙ୍କର। ଦେଖନ୍ତୁ, ଏଇଟା ଗୋଟେ ଆପଣଙ୍କର ମେକ୍ସିକାନ୍ ପେଟୁନିଆ, କିନ୍ତୁ ଆର ଡିଜାଇନ୍ ଟିକେ ଅଲଗା, ଲୁକ୍ସ ଅଲଗା, ଫ୍ଲାୱାର ବି ଅଲଗା। ଏ ଦେଖନ୍ତୁ, ଭଲକି ଦେଖନ୍ତୁ, ଜାଣିପାରୁଛନ୍ତି ନା? ଏ ଫ୍ଲାୱାର ଦେଖନ୍ତୁ, ଆ ଦେହରେ ଆ ଭିତରେ ହନି ବି ଆଟ୍ରାକ୍ଟ ହୁଅନ୍ତି ଏ ଫ୍ଲାୱାରକୁ। ଏ ଦେଖନ୍ତୁ, ମୁଁ ଗଛ ମୂଳେ ଦେଉଛି, ଆପଣ ସେମିତି ଗଛ ମୂଳେ ଦେବେ। ଏ ଗୋଟେ ଲେଖା ଗ୍ଲାସ୍ ଦିଅନ୍ତୁ, କାଫି ହେଇଯିବ। ଗୋଟେ ଲେଖା ଗ୍ଲାସ୍ ଦେଲେ, ଗୋଟେ ଲେଖା ଗ୍ଲାସ୍ରେ ଗଛ ପାଇଁ କାଫି ହେବ। ତା ସାଙ୍ଗରେ ମିଶାଇବେ ଆପଣ ବାୟୋ ଏନ୍ଜାଇମ୍। ବାୟୋ ଏନ୍ଜାଇମ୍ ଆପଣଙ୍କର ଡବଲ୍ କାମ କରିବ, ଦୁଇଟା କାମ କରେ। ବାୟୋ ଏନ୍ଜାଇମ୍ ଆପଣଙ୍କର immunity booster, flower booster with ଆପଣଙ୍କର ପେଷ୍ଟ କଣ୍ଟ୍ରୋଲ୍, ତିନିଟା ଯାକ କରିବ ବାୟୋ ଏନ୍ଜାଇମ୍। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ, ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ଆମ ବଗିଚା ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏଇଟା ଦେଖନ୍ତୁ ଆପଣଙ୍କର ମେକ୍ସିକାନ୍ ପେଟୁନିଆ, ଜାଣିପାରୁଛନ୍ତି? ଆପଣଙ୍କ ପାଖରେ ଗଛ ଯଦି ଥିବ ତାହେଲେ ବହୁତ ବଢ଼ିଆ। ଯଦି ଏ ଗଛ ନଥାଏ ତାହେଲେ ଆଣିକି ଲଗେଇବେ। ଏ ଆପଣ 365, 365 ଦିନ ଯାକ ଫୁଲ ଫୁଟିବ ଆପଣଙ୍କର। ବର୍ଷ ସାରା ଯେତେବେଳେ ଦେଖିବେ ତାହେଲେ ଫୁଲ ଥିବ। ହ୍ୱାଇଟ୍ କଲର୍, ଏଇଟା ଧଳା କଲର୍। ଆପଣଙ୍କର ତିନି ପ୍ରକାର କଲର୍ ଆପଣ ପାଇବେ। ଏଇଟା ହ୍ୱାଇଟ୍, ଏଇଟା ଆପଣ ଦେଖନ୍ତୁ, ଏଇଟା ବ୍ଲୁ କଲର୍, ଏଇଟା ବ୍ଲୁ କଲର୍, ଏଇଟା ହେଉଛି ଆପଣଙ୍କ ପିଙ୍କ କଲର୍। ଭଲ ଦେଖନ୍ତୁ, ବଡ଼କୁ ଦେଖିଲେ ଜାଣିପାରୁଥିବେ ଆପଣ। ମେକ୍ସିକାନ୍ ପେଟୁନିଆକୁ ଆପଣ କ'ଣ କ'ଣ ଫର୍ଟିଲାଇଜର୍ ଦେବେ, କ'ଣ କେୟାର କରିବେ, ଏଇ ଭିଡ଼ିଓ ମୁଁ ଆପଣଙ୍କୁ କହିବି। ତ ଆସନ୍ତୁ ଆରମ୍ଭ କରିବା ଭିଡ଼ିଓ। ଦେଖନ୍ତୁ, ଏଇ ଯେଉଁ ଡାଳ ସବୁ ବଡ଼ ହେଇଯାଉଛି, ତାକୁ ସବୁ ପିଞ୍ଚିଂ କରିବେ, ମାନେ ପ୍ରୁନିଂ କରିବେ। ସର୍ଟ ପ୍ରୁନିଂ, ହାର୍ଡ଼ ପ୍ରୁନିଂ ନୁହେଁ। ଆପଣଙ୍କର ଅଧା ଅଧାରୁ କାଟିଦେବେ। କାଟିଲେ ନୂଆ ନୂଆ ଡାଳ ଆସିବ। ନୂଆ ଡାଳ ଆସିଲେ ଆପଣ ଭଲ ଫ୍ଲାୱାର ପାଇବେ। ତ ସବୁବେଳେ ଚେଷ୍ଟା କରିବେ ପ୍ରୁନିଂ କରିବା ପାଇଁ। ଗଛକୁ ପ୍ରୁନିଂ କଲେ ଗଛ ଆପଣଙ୍କୁ ସଫିସିଏଣ୍ଟ ଫ୍ଲାୱାର ଦେବ। ଏଇଟା ଆପଣଙ୍କର ଭଲକି ଦେଖନ୍ତୁ, ଏଇଟା ଆପଣଙ୍କ ମାଛ କାତି। ମାଛ କାତି ଆଗରୁ ମୁଁ ପକାଇ ଦେଇଛି, 12 ଘଣ୍ଟା ଫର୍ମାଣ୍ଟେସନ୍ କରିଛି। ଆପଣ ମାଛ କାତି ପକାଇବେ। ଆ ଦେହରେ ଏଇଟା ଆପଣଙ୍କର ମାଛ କାତି ପଡ଼ିଛି। ତାପରେ ୟା ତଳେ ଭଲ ଲକ୍ଷ୍ୟ କରନ୍ତୁ, ଏଇଟା ଭର୍ମି କମ୍ପୋଷ୍ଟ, ମାଛ କାତି, ଭର୍ମି କମ୍ପୋଷ୍ଟ। ଭର୍ମି କମ୍ପୋଷ୍ଟ ଆପଣଙ୍କର NPK ମିଳିବ ଅଳ୍ପ ଅଳ୍ପ, କିନ୍ତୁ ମାଛ କାତି ସୋର୍ସ ହେଉଛି ଆପଣଙ୍କର ଫସ୍ଫରସ୍ର ସୋର୍ସ। ଫସ୍ଫରସ୍ ଆପଣଙ୍କୁ ସଫିସିଏଣ୍ଟ ମିଳିବ ମାଛ କାତିରେ। ତ ମାଛ କାତି ଆଉ ଭର୍ମି କମ୍ପୋଷ୍ଟ ଆ ଦେହରେ ମିଶାଇ ଦେବେ। ମିଶାଇଲା ପରେ ଆକୁ ଫର୍ମାଣ୍ଟେସନ୍ କରାଇବେ 24 ଘଣ୍ଟା ନହେଲେ 36 ଘଣ୍ଟା। ଫର୍ମାଣ୍ଟେସନ୍ କଲେ ଆପଣଙ୍କ ଲାଭ ଆସିବ, ଲାଭ ନିଶ୍ଚିନ୍ତ ପାଇବେ। ତ ସବୁବେଳେ ଫର୍ମାଣ୍ଟେସନ୍ କରେଇକି ନେବେ, ଡାଇରେକ୍ଟ ଆପଣ ନେବେ ନାହିଁ ସେମିତି, ଡାଇରେକ୍ଟ ନେଇ ଗଛରେ ଢାଳିବେନି। ଆକୁ ଫର୍ମାଣ୍ଟେସନ୍ କରିଦେବେ 12, 24 ଘଣ୍ଟା, 36 ଘଣ୍ଟା, ତାପରେ ଆକୁ ବ୍ୟବହାର କରିବେ। ଏତିକି ନୁହଁ, ଆ ସାଙ୍ଗରେ ଆଉ କିଛି ମିଶିବ। ଏଇଟା ଆପଣଙ୍କର banana peel fertilizer. Banana peel ମାନେ ବାନାନା ପିଲ୍ ନୁହଁ, ବାନାନା ଆଦେହରେ ପଡ଼ିଛି। ଏ ଭଲ କି ଲକ୍ଷ୍ୟ କରନ୍ତୁ, ଆଦେହରେ କଦଳୀ ସବୁ ପଡ଼ିଛି। ତ ଗୋଟା କଦଳୀ ଆପଣ ନେଇଯିବେ, ଗୋଟାଏ କଦଳୀ, ଦୁଇ ତିନିଟା କଦଳୀ, ଚାରିଟା ଖଣ୍ଡେ କଦଳୀ ନେଇକି ତାକୁ ଫର୍ମାଣ୍ଟେସନ୍ ପାଣିରେ ମିଶାଇଦେବେ। ମିଶାଇକି 12ରୁ 36 ଘଣ୍ଟା ରଖିଦେବେ। 36 ଘଣ୍ଟା ରଖିଲା ପରେ ଆପଣଙ୍କର ଇଏ ଫର୍ମାଣ୍ଟେସନ୍ ହେଇଯିବ। ୱେଷ୍ଟ ଡିକମ୍ପୋଜର ଦେଇକି ଫର୍ମାଣ୍ଟେସନ୍ କରିବେ। ନର୍ମାଲ୍ ବି କରିପାରିବେ ଆପଣ, କିନ୍ତୁ ୱେଷ୍ଟ ଡିକମ୍ପୋଜର ଦେଲେ ଆପଣ ବେନିଫିଟ୍ ଡବଲ୍ ପାଇବେ। ଫର୍ମାଣ୍ଟେସନ୍ଟା ଠିକ୍ ହେବ ଆଉ ଫର୍ଟିଲାଇଜରଟା ଠିକ୍ କାମ କରିବ। ତ ଆପଣ ଏଇଟା ହେଉଛି ଆପଣଙ୍କର banana peel fertilizer. Banana peel fertilizer, banana peel ତ ନୁହେଁ, ବାନାନା ଫର୍ଟିଲାଇଜର କୁହନ୍ତୁ, କାହିଁକିନା ବାନାନା ପିଲ୍ ଆଦେହରେ କମ୍ ଅଛି ଆଉ ପୁରା କଦଳୀ ଅଛି। ତା ୟାକୁ ବି ଆଦେହରେ ଆପଣ ମିଶାଇବେ। ୟାକୁ ବି ଦୁଇଟାକ ଫର୍ମାଣ୍ଟେସନ୍ କରିବେ। ସବୁ ଫର୍ମାଣ୍ଟେସନ୍ କରିକି ନେଉଥିବେ। ଫର୍ମାଣ୍ଟେସନ୍ ତାପରେ କଲା ପରେ ଏଇଟା ଲିମ୍ବ ପିଡ଼ିଆ। ଲିମ୍ବ ପିଡ଼ିଆ କାହିଁକି ଦେବେ ଆପଣ? ଲିମ୍ବ ପିଡ଼ିଆରେ ଆପଣଙ୍କର ଇମ୍ୟୁନିଟି ବୁଷ୍ଟର, ପ୍ରଥମ ଜିନିଷ ଇମ୍ୟୁନିଟି ବୁଷ୍ଟର। ସେକେଣ୍ଡ ହେଉଛି ଆପଣଙ୍କର ଗଛରେ ପୋକ ଫୋକ ଲାଗିବେନି, ସେଥିପାଇଁ ଆପଣ ଲିମ୍ବ ପିଡ଼ିଆ ନେବେ। ଲିମ୍ବ ପିଡ଼ିଆ କେତେ ନେବେ? ଏଇ ମୁଠାଏ, ଗୋଟାଏ ମୁଠା। ଏ ତିନିଟା ଗଛ ପାଇଁ ମୁଁ ଆପଣଙ୍କୁ ଦେଖାଉଛି। ପାଇଁ ଆପଣ ମୁଠାଏ ନେବେ ଲିମ୍ବ ପିଡ଼ିଆ। ଲିମ୍ବ ପିଡ଼ିଆ ଦେହରେ ଆପଣ ମିଶାଇବେ ସବୁ। ମିଶାଇଲା ପରେ ତାପରେ ଆକୁ ଆପଣ ସ୍ପ୍ରେ ଗଛ ମୂଳରେ ଦେବେ। ଆଉ କିଛି ସ୍ପ୍ରେ କରିବାକୁ ଅଛି, ମୁଁ ଆପଣଙ୍କୁ କହିଦେବି, ସେଇଟା ବି ଆପଣ ସ୍ପ୍ରେ କରିବେ। ଆଉ ସବୁବେଳେ ମନେ ରଖିବେ, ମୁଁ ଯେତେ ଫର୍ଟିଲାଇଜର ଆପଣଙ୍କୁ କହୁଛି, ସବୁ ଯାକ 15 ଦିନକୁ ଥରେ ରିପିଟ୍ କରାଉଥିବେ। 15 ଦିନକୁ ଥରେ ରିପିଟ୍ କଲେ ଆପଣ ବେନିଫିଟ୍ ଡବଲ୍ ପାଇବେ। ଆଉ 15 ଦିନ ରିପିଟ୍ ନ କରିବେ, ଥରେ ପ୍ଲାଣ୍ଟରେ ଆପଣ ଯଦି ଫର୍ଟିଲାଇଜର ଦେଇ ରହିଯିବେ, ତାହେଲେ ସେତିକି ଗ୍ରୋଥ୍ ଆପଣ ପ୍ଲାଣ୍ଟରେ ପାଇବେ ନାହିଁ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଫର୍ଟିଲାଇଜର, ମୁଁ ଯେତେ ଫର୍ଟିଲାଇଜର ଆପଣଙ୍କୁ କହୁଛି, ସବୁ ଯାକ ଫର୍ଟିଲାଇଜର ରିପିଟ୍ କରିବେ। ରିପିଟ୍ କଲେ ଆପଣ ଲାଭବାନ ହେବେ। ଏ ଦେଖନ୍ତୁ, ମୁଁ ଗଛ ମୂଳେ ଦେଉଛି, ଆପଣ ସେମିତି ଗଛ ମୂଳେ ଦେବେ। ଏ ଗୋଟେ ଲେଖା ଗ୍ଲାସ୍ ଦିଅନ୍ତୁ, କାଫି ହେଇଯିବ। ଗୋଟେ ଲେଖା ଗ୍ଲାସ୍ ଦେଲେ, ଗୋଟେ ଲେଖା ଗ୍ଲାସ୍ରେ ଗଛ ପାଇଁ କାଫି ହେବ। ଆଉ ଦେଖିବେ, ବଡ଼୍ସ ତ ଅଲରେଡ଼ି ଆଇଛି, ଫ୍ଲାୱାର ବି ଅଲରେଡ଼ି ଆସିଗଲାଣି। ତ ଆପଣ ଯେତିକି ଫ୍ଲାୱାର ଏକ୍ସପେକ୍ଟେଡ଼ କରିଛନ୍ତି, ତାର ଡବଲ୍ ଫ୍ଲାୱାର ଆପଣ ପାଇବେ ମେକ୍ସିକାନ୍ ପେଟୁନିଆରୁ। ଏଇଟା ମେକ୍ସିକାନ୍ ପେଟୁନିଆ ଆପଣଙ୍କ ବଡ଼, ଆର ବି ବଡ଼ ପ୍ଲାଣ୍ଟ ଆସେ, ମାନେ ଜଷ୍ଟ ଟିକେ ବଡ଼ ହେବ, କିନ୍ତୁ ଏଇଟା ଡ୍ୱାର୍ଫ ପ୍ଲାଣ୍ଟ। ଡ୍ୱାର୍ଫ ପ୍ଲାଣ୍ଟ ଆପଣ ଏଇଟା ଲଗେଇ ପାରିବେ। ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସନ୍ତା ଭିଡ଼ିଓ କ'ଣ ଆସିବ ଆପଣମାନେ ଡିମାଣ୍ଡ କରିବେ। ଆପଣଙ୍କ ହିସାବରେ, ଡିମାଣ୍ଡ ହିସାବରେ ମୁଁ ଆପଣଙ୍କୁ ଭିଡ଼ିଓ ତିଆରି କରିକି ଦେବି। ତିଆରି କରିକି ଆପଣଙ୍କୁ ସେଇ ଭିଡ଼ିଓ, ଯେଉଁ ଭିଡ଼ିଓ ଆପଣ ଡିମାଣ୍ଡ କରିବେ, ସେଇ ଭିଡ଼ିଓ ତିଆରି କରିକି ଦେବି।
ଏଇଟା ଦେଖିଲେ ଆପଣଙ୍କ ଫର୍ଟିଲାଇଜର। ଏଇ ଫର୍ଟିଲାଇଜର ଆପଣ ପୁଣି 15 ଦିନ ପରେ ରିପିଟ୍ କରିବେ। ତାପରେ ଆପଣ ସ୍ପ୍ରେ କରିବେ। ସ୍ପ୍ରେ କେତେ ଦିନ ପରେ କରିବେ? ମିନିମମ୍ 5 ଡେ ଛାଡ଼ିଦେଲେ, 5 ଦିନ ଛାଡ଼ିଦେବେ। 5 ଦିନ ଛାଡ଼ିଲା ପରେ ତାପରେ ସ୍ପ୍ରେ କରିବେ। ସ୍ପ୍ରେ କ'ଣ କରିବେ? ସ୍ପ୍ରେ କରିବେ, ଦେଖନ୍ତୁ, ଏଇଟା ଆପଣଙ୍କର ଆଲୋଭେରା ଜେଲ୍। ଏଇଟା ଆଲୋଭେରା ଅଛି। ଆଲୋଭେରା ବାହାରୁ କିଣିବେ ନାହିଁ। ଆଲୋଭେରା ଜୁସ୍ ଯେଉଁ ବାହାରେ ମିଳୁଛି, ସେ ଜୁସ୍କୁ କିଣିବେ ନାହିଁ। ସେଗୁଡ଼ାକ ଆପଣଙ୍କର କେମିକାଲ୍ ଥାଏ ଆଉ ସେ ଭଲ ପ୍ଲାଣ୍ଟରେ କାମ କରିବନି। ଯଦି କିଣିବେ, ତାହେଲେ କୌଣସି ରେପୁଟେଡ଼ ସାଇଟ୍ରୁ କିଣିବେ। ଆଲୋଭେରା ଜୁସ୍ କିଣିବେନି, ଆଲୋଭେରା ଜେଲ୍ କିଣିବେ। ଏଇଟା ଆଲୋଭେରା ଜେଲ୍, ଆପଣଙ୍କର ଆଲୋଭେରା ଜେଲ୍କୁ ଜୁସ୍ କରାହେଇଛି। ଆଲୋଭେରା ଯେଉଁ ଜେଲ୍ ବାହାରେ ଭିତରୁ, ସେ ଜେଲ୍କୁ ଏଇଟା ଜୁସ୍ କରାହେଇଛି। ସେମିତି ଜୁସ୍ କରିଦେବେ। ଜୁସ୍ କଲା ପରେ ତା ସାଙ୍ଗରେ ମିଶାଇବେ ଆପଣ ବାୟୋ ଏନ୍ଜାଇମ୍। ବାୟୋ ଏନ୍ଜାଇମ୍ ଆପଣଙ୍କର ଡବଲ୍ କାମ କରିବ, ଦୁଇଟା କାମ କରେ। ବାୟୋ ଏନ୍ଜାଇମ୍ ଆପଣଙ୍କର immunity booster, flower booster with ଆପଣଙ୍କର ପେଷ୍ଟ କଣ୍ଟ୍ରୋଲ୍, ତିନିଟା ଯାକ କରିବ ବାୟୋ ଏନ୍ଜାଇମ୍। ଆଉ ଆଲୋଭେରାର କାମ ହେଲା ଫ୍ଲାୱାରକୁ ବୁଷ୍ଟ କରିବା। ଯେତେ ଫ୍ଲାୱାର ଆପଣଙ୍କ ଆସୁନଥିବ ଗଛରେ, ସବୁବେଳେ ମନେ ରଖିବେ, ଆଲୋଭେରା ଜେଲ୍କୁ ବା ଆଲୋଭେରା ଜୁସ୍କୁ ସେ ପ୍ଲାଣ୍ଟ ଉପରେ ସ୍ପ୍ରେ କରିବେ। ମୂଳରେ ଦେଲେ ଚଳିବ, କିନ୍ତୁ ସବୁବେଳେ ସ୍ପ୍ରେ କରିବାକୁ ଚେଷ୍ଟା କରିବେ। ସ୍ପ୍ରେ କଲେ ଆପଣ ସଫିସିଏଣ୍ଟ ଫ୍ଲାୱାର ପାଇବେ। ଏଇଟାକୁ ଆପଣ 3 ଦିନ କିମ୍ବା 5 ଦିନ ଛାଡ଼ିକି ସ୍ପ୍ରେ କରିବେ। ହାଏଷ୍ଟ ହେଲେ ଆପଣ 7 ଦିନ, 3, 5 କିମ୍ବା 7 ଦିନର ଭିତରେ ଆପଣ ସ୍ପ୍ରେ କରିବେ। ଏଇଟା ମୂଳରେ ଦେବେ, 15 ଦିନକୁ ଥରେ ଏଇଟା ରିପିଟ୍ କରିବେ। ଆଉ ଏଇଟାକୁ ଆପଣ ସେମିତି 7 ଦିନ ଥରେ, ତାହେଲେ ବର୍ଷ ସାରା ଆପଣଙ୍କ ଫୁଲ ଫୁଟିବ, ବର୍ଷ ସାରା ଆପଣ ଫ୍ଲାୱାର ପାଇବେ। ତିନିଟା କଲର୍ରେ ପାଇବେ, ହ୍ୱାଇଟ୍, ପିଙ୍କ ଆଉ ବ୍ଲୁ, ତିନିଟା କଲର୍ରେ। ଦେଖନ୍ତୁ, ଆପଣଙ୍କର ଫର୍ଟିଲାଇଜର୍ ଦେବାର 2 ଦିନ ପରେ ଦେଖନ୍ତୁ ରେଜଲ୍ଟ। ଦେଖନ୍ତୁ, ଅଲରେଡ଼ି ଫ୍ଲାୱାର ଆ ଦେହରେ ଆସିଯାଇଛି, ବଡ଼୍ସ ବହୁତ ଅଛି। ତ ଆପଣ ଏମିତି କେୟାର ନେଇକି ଭଲ ଫ୍ଲାୱାର ପାଇବେ। ଆ ଦେହରେ ବି ଦେଖନ୍ତୁ, ଏଇଟା ପିଙ୍କ ଫ୍ଲାୱାର ମୁଁ ଆପଣଙ୍କୁ କହୁଥିଲି, ସେଇଟା ହ୍ୱାଇଟ୍ଟା, ଏଇଟା ପିଙ୍କଟା। ଏ ଦେଖନ୍ତୁ, ସବୁଥିରେ ବଡ଼୍ସ। ଏଇଟା ଦେଖନ୍ତୁ, ଏଇଟା ବ୍ଲୁଟା ଆପଣଙ୍କର। ଏପଟେ ପିଙ୍କ ଫୁଟିଛି, ଏପଟେ ଆଉ ଦୁଇ ଚାରିଟା ପାଞ୍ଚଟା ଗଛ ଅଛି। ତ ଆପଣ ଏ ମେକ୍ସିକାନ୍ ପେଟୁନିଆକୁ ଲଗେଇକି ଭଲ ଫ୍ଲାୱାର ପାଇବେ। ଆଉ ଯେଉଁ କେୟାର ଆପଣଙ୍କୁ କହିଲି, ଯେଉଁ ଫର୍ଟିଲାଇଜର୍ କହିଲି, ସେଇ ଫର୍ଟିଲାଇଜର୍ ଆଉ ତା ଦେହରେ ସେମିତି କେୟାର କରୁଥିବେ, ସଫ୍ଟ ପ୍ରୁନିଂ କରୁଥିବେ, ହାର୍ଡ଼ ପ୍ରୁନିଂ କରୁଥିବେ, ବେଳେବେଳେ ପ୍ରୁନିଂ କରୁଥିବେ। ଏମିତି କଲେ ଆପଣ ଭଲ ଫ୍ଲାୱାର ପାଇବେ। ଦେଖନ୍ତୁ କେତେ ବଢ଼ିଆ ଫୁଲ ଫୁଟିଛି, କେତେ ଛୋଟ ଗଛ। ଆପଣ କେୟାର କରି ଲଗେଇବେ ଆଉ ସେଇ ଫର୍ଟିଲାଇଜର୍ ଦେବେ, ଦେଲେ ଆପଣ ଭଲ ଫୁଲ ପାଇବେ। ଦେଖନ୍ତୁ, ଏଇଟା ଗୋଟେ ଆପଣଙ୍କର ମେକ୍ସିକାନ୍ ପେଟୁନିଆ, କିନ୍ତୁ ଆର ଡିଜାଇନ୍ ଟିକେ ଅଲଗା, ଲୁକ୍ସ ଅଲଗା, ଫ୍ଲାୱାର ବି ଅଲଗା। ଏ ଦେଖନ୍ତୁ, ଭଲ କି ଦେଖନ୍ତୁ, ଜାଣିପାରୁଛନ୍ତି ନା? ଏ ଫ୍ଲାୱାର ଦେଖନ୍ତୁ, ଆ ଭିତରେ ହନି ବି ଆଟ୍ରାକ୍ଟ ହୁଅନ୍ତି ଏ ଫ୍ଲାୱାରକୁ। ତ ଆପଣ ଏମିତିଆ ବି ଲଗେଇ ପାରିବେ। ଏଇଟା ଗୋଟେ ମେକ୍ସିକାନ୍ ପେଟୁନିଆ ଆପଣଙ୍କର। ଦେଖନ୍ତୁ, ଫୁଲ ଫୁଟୁଛି, ପାଖାପାଖି 7-8ଟା ଫୁଲ ଫୁଟୁଛି। ସେମ୍ ଯାହା ମୁଁ ଆପଣଙ୍କୁ ଫର୍ଟିଲାଇଜର୍ କହିଥିଲି, ସେଇ ଫର୍ଟିଲାଇଜର୍ ବି ଆ ଦେହରେ ଦିଆହେଇଛି। ତ ଆଶା କରୁଛି ଆଜିର ଭିଡ଼ିଓରୁ ଆପଣଙ୍କୁ କିଛି ଶିଖିବାକୁ ବା ଜାଣିବାକୁ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଚ୍ୟାନେଲକୁ ଲାଇକ୍, ସେୟାର୍, ସବସ୍କ୍ରାଇବ୍ କରିବେ। ତା ଛଡ଼ା ଆପଣମାନଙ୍କ ପାଇଁ ଜଗନ୍ନାଥ ପ୍ରାର୍ଥନା, ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ, ଗଛ ଲଗାନ୍ତୁ ଏବଂ ଗଛ ଲଗାଇ ପୃଥିବୀକୁ ବଞ୍ଚାନ୍ତୁ। ଏତିକି ଆଜିର କାର୍ଯ୍ୟକ୍ରମ ବା ଆଜିର ଭିଡ଼ିଓରୁ ଆପଣଙ୍କ କତିରୁ ବିଦାୟ ନେଉଛି। ପୁଣି ଦେଖା ହେବା ଆଉ କିଛି ନୂଆ ଇନଫର୍ମେସନ୍ ସହ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।